ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ସକାଳର 5 ବାଜିଛେ ଆଉ ଏଇଟା ମୁଇଁ ବାହାର ପାଏନ୍ ଟିକେ ଦେଇକିରି ନିକା, ଆଜି ରାତ ସାରା ତ ପାଏନ୍ କେତେ କେତେ ବର୍ଷିଛେ, ଫେର୍ ବି ବନ୍ଧା ବନ୍ଧି ବାହାର ମୁଇଁ କରେ। ଆଗ ଫୁଲ୍ ଯୋଡ଼େ ତୁଲି ଆନସି ବେଲି, ଆଉ ଫୁଲ୍ ଯୋଡ଼େ ଯଦି ବୁଡ଼େ ପୁରୁ ନାଇଁ ତୁଲିଛ ଯାଇଛ ବେଲେ ନିକା ବିଲକୁଲ ଆଉ ପଛେ ନାଇଁ ମିଲବାର୍। ଆଉ ଆମର୍ ପାଖେ ଯେନ୍ ଗଛ ଥିଲା, ସେଥିରେ ଇହାଦେ ଫୁଲ୍ ବି ନାଇଁ ଫୁଟବାର୍, ଗଛ କଟା ହେଇଛେ ଯେ। ଆଉ ତ ଇନୁ ଯେନ୍ ଟଗର ଗଛଟେ ଅଛେ, ସେନ୍କେ ଏଇଟା ମୁଇଁ ଯାଉଛେଁ।
ଫୁଲ ତୁମର ବାଡ଼ିନୁ ଅଛି କି ନାଇଁ?
ତ ଫୁଲ୍ ଯୁଡ଼େ ଫେର୍ ବି ତୁଲିଥିଲି ନ, ଫେର୍ ବି ମିଲିଗଲା ଟିକେ ବାକି।
ଫୁଲ ବୋଲଛେ। ଆମରଟା ତ ଗୁଠେଟା ଫୁଟବା।
ତ ଇଆଡ଼େ ଆମର୍ ରାସ୍ତା ବି ବନା ଚାଲିଛେ। ଇହାଦେ ପାଏନ୍ ବର୍ଷା ଲାଗି ବୋଲି ବନ୍ଦ ଅଛି ରାସ୍ତା ବନାବାରଟା।
ହଁ।
ତ ରାସ୍ତା ବନିଗଲେ ଆଉ ଟିକେ ବଢ଼ିଆ ଲାଗ୍ବା ବାହାରଟା।
ନା। ବର୍ଷା।
ତ ଏଇଟା ମୁଇଁ ଫୁଲ୍ ଯେନ୍ତା ତୁଲିକିରି ଆଣିଲି କି ନେଇକେ ପୁରା ଏତେ ପାଏନ୍ ବର୍ଷିଲା ଯେ ଭିଜି ଭିଜି ଆସବାର୍କେ ପଡ଼ଲା ମତେ। ତରସର ତରସର ଦୌଡ଼ିତେ ପଲେଇ ଆସିଲେ ଆଉ ମିଲିଗଲା ଟଗର ଆଉ ଆମର୍ ଚମ୍ପା ଫୁଲ୍ ଟିକେ। ତ ଏଇଟା ଆସିଲା ପରେ ନେଇକେ ଏଇଟା ପାଏନ୍ ଟିକେ ଗରମ କରୁଛେଁ ପିଇବାର୍ ଲାଗି। ଆଉ ବାହାର ଟିକେ ବି ବନ୍ଧେଇ ଦେଲି, ଭିଜିଛେଁ ଯେହେତୁ ବନ୍ଧେଇ ନେସି ବେଲି। ଆଉ ଏଇଟା ମୁଇଁ ବିରି ଚାଉଳ ଟିକେ ବତୁରେଇଛେଁ, ବିରି ଚାଉଳ ଆଉ ବୁଟ୍ ଦାଇଲ କରି ଟିକେ ବତୁରେଇ ଦେଇଛେଁ। ଆଉ ସେଟା ରାତିରେ ଉଠିଲି ବତୁରେଇ ଦେଇଥିଲି। ଆଉ ଦେଖୁନ୍ କେନ୍ତା ପାଏନ୍ ବର୍ଷୁଛେ। ଆମର୍ ରନ୍ଧାଘର ପଛ ଆଡ଼ୁ ପୁରା ଭିଉଟା ବଢ଼ିଆ ଲାଗ୍ସି। ରାନ୍ଧୁଥିବ ଦେଖୁଥିବ ନେଇକେ ପୁରା ସବୁଆଡ଼େ ବଢ଼ିଆ ଲାଗ୍ସି, ପୁରା ଗ୍ରୀନ୍ ଗ୍ରୀନ୍। ତ ଏଇଟା ମୁଇଁ ଚାଉଳ ବତୁରେଇଥିଲି, ତ ଏଇଟାକେ ମୁଇଁ ଭଲସେ ଧୋଇ ଦଉଛେଁ ଆଉ ଏଇଟାକେ ବାଟିଦେମି। ଆଉ ଅରୁଆ ଚାଉଳ, ବିରି ଆଉ ଆମର୍ ବୁଟ୍ ଦାଇଲକେ ବତୁରେଇ ଦେଇଥିଲି। ଆଉ ଏଇଟା ଶ୍ରାବଣ ଚାଲିଛେ ବେଲେ ନେଇକେ ହେଥିର୍ଲାଗି ବୋଲିକିରି ଅରୁଆ ଆମେ ଖାଉଛୁଁ। ତ ଅରୁଆ ଚାଉଳ ବତୁରେଇଛେଁ, ଉଷୁନା ନାଇଁ। ତ ଏଇଟା ମୋର୍ ଚନା ବି ଗୁଡ଼ାଦୁ ବତୁରେଇ ଦେଇଥିଲି ରାତିରେ, ତ ସେଟା ବି ଟିକେ ବତୁରି ଯାଇଛେ, ତ ସେଟା ସିଝେଇଦେମି। ଆଉ ଆଜି ଶନିବାର ଦିନର ଭିଡ଼ିଓ ଏଇଟା। ତ ଆଜି ସେଟା ସନ୍ଧ୍ୟାରେ ଶନି ମେଲା କର୍ମୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଇହାଦେ ମୋର୍ ପୂଜା ପାଠ ସରିଲାନ। ଆଜି ସକାଳୁ ନିକା 5 ବଜେରୁ ମୁଇଁ ଉଠଲିନ ଆଉ ସକାଳୁ ଫୁଲ ତୁଲିଗଲି। ଫୁଲ ଟିକେ ନାଇଁ ମିଲବାର୍ ବେଲେ ଆଗ ଫୁଲ ତୁଲି ଆନସି, ତାପରେ ବନ୍ଧା ବନ୍ଧି କର୍ମି ବେଲି। ଆଉ ଫୁଲ ତୁଲିଗଲି ଆଉ ଆଜି ଗୁଡ଼ାଦେ ବି ମିଲିଗଲା ଫିର୍ ବି। ଆଉ ଠିକ୍ ଫୁଲ ତୁଲି ଯାଇଛେଁ କି ନାଇଁ କେଁ, ଏତେ ଜୋରସେ ପାଏନ୍ ବର୍ଷିଲା ଯେ ନାଇଁ କେଁ ମତେ ଭିଜି ଭିଜି ଆସବାର୍କେ ପଡ଼ଲା। ତ ଆସିଲି ଆଉ ନିକେ ପାଏନ୍ ଟିକେ ଗରମ କଲି, ପିଇଲି ଆଉ ତାପରେ ଘର ଦ୍ୱାର ବନ୍ଧାଲି। ଆଉ ବିରି ଚାଉଳ ଟିକେ ବତୁରେଇଥିଲି, ବିରି ଚାଉଳ, ଅରୁଆ ଚାଉଳ ଆଉ ବୁଟ୍ ଦାଇଲ ଗୁଡ଼ା ବତୁରେଇଥିଲି। ତ ଆଜି ଗୋଟେ ନୂଆ ପିଠାଟେ ବନାମି। ତ ସେଟା କାଣା କହେସନ୍ ଯେ ଆପଣମାନେ ମୋତେ ବତାବେ। ତ ଏଇଟା ଆଉ ଚନା ତରକାରୀ କର୍ମି। ତ ଚନା ତରକାରୀ ଲାଗି ମସଲା ରେଡ଼ି କରିଦେଉଛେ ଆଉ ତାପରେ ବନାମା। ସବୁ ରେଡ଼ି କରିଦେମି ଆଉ ତାପରେ ମୁଇଁ ବନାମି। ତ ବାବୁ ଯାଇଛେ କଲେଜକେ ଆଜକା, ତାର୍ ଆଡ଼ମିଟ୍ କାର୍ଡ଼ ଦେବେ ଆଜିକା, ତ ସେଥିର୍ଲାଗି ବୋଲିକିରି। ତ ଏଇଟା ମୁଇଁ ବିରି ଚାଉଳ ବାଟି ଦେଲିନ ଆଉ ଏଥିରେ ମୁଇଁ ଧନିଆ ପତର, ଅଦା ଆଉ କଞ୍ଚା ମିର୍ଚା ଟିକେ ବି ଦେଇ ଦେଇଛେ। ଆଉ ଲେସୁନ୍ ବି ଦେଲେ ହେସି ନ, ଲେସୁନ୍ ମୁଇଁ ନାଇଁ ଦେଇ। ଆଉ ଶ୍ରାବଣ ମାସ ଚଲୁଛେ, ତ ଆମେ ଉଇଲ୍ ଲେସୁନ୍ ଇହାଦେ ନାଇଁ ଖାଇବାର୍, ମାସେଟେ ପୁରା ନାଇଁ ଖାଉ। ମୁଇଁ ଖାଲି ମାନୁଛେ, ବାକି ମାନେ ମାନବି ନା ମାନବି, ବାକି ବାହାରେ ଖାଇଲେ ବି ଚଲବା, କିନ୍ତୁ ଘରେ ନାଇଁ ବନାବାର୍କେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ଭିଡ଼ିଓରେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଜି ଶନିବାର, ଆଜି ଘରେ ଅଛି ପୂଜା ସନ୍ଧ୍ୟାରେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ଏଇଟା ମୋର୍ ଗଧା ବୁଡ଼ା ସାରିକିରି ମୋର୍ ପୂଜା ପାଠ ବି ସାରି ଦେଇଥିଲି ନ ଦେଖୁନ୍। ଆଉ ଫୁଲ୍ ଯୋଡ଼େ ମହାପ୍ରଭୁଙ୍କୁ ଭଲସେ ଚଢ଼େଇଥିବ ଆଉ ସଜେଇଥିବ ହେଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ତାପରେ ମୁଇଁ ଏଇଟା ବିରି ଯେନ୍ ବତୁରେଇଥିଲି, ଚାଉଳ ବିରି ଆଉ ଦାଇଲ କରି, ତ ସେଟାକେ ମୁଇଁ ବାଟି ଦଉଛେଁ। ଆଉ ସେଥିରେ ମୁଇଁ ଧନିଆ ପତର, ଅଦା ଆଉ କଞ୍ଚା ମିର୍ଚା ଟିକେ ଦେଇ ଦେଇଛେଁ ଆଉ ସେଟା ଦେଇକିରି ଭଲସେ ବାଟିଦେଲି। ତ ଆଜି ନିକା ଆମର୍ ଝାରଖଣ୍ଡର ଗୋଟେ ରେସିପିଟେ ବନାମା, ଯେନ୍ଟା ଢୋସ୍କା ପିଠା କହେସନ୍। ତ ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କହେବେ। ତ ଏଇଟା ମୁଇଁ ପହେଲା ଏଥିରେ ନୁନ୍ ଦେଇଦେଲି ଆଉ ଏଥିରେ ଦେମି ଆଉ ହଳଦୀ ପାଉଡ଼ର ଟିକେ ବାଗିର ଦେଇଦେମି ଆଉ ଆମର୍।
କସନ୍ କି ଆଉ ଗୋଟେ ଜୁଆନି ଟିକେ ଦେଇଦେମି। ଆଉ ଏଇଟାକେ ଭଲସେ ଫେଣ୍ଟି ଦେମା। ବଢ଼ିଆ ସେ ଫେଣ୍ଟି ଦେଲେ ନିକେ ବଢ଼ିଆ ଫୁଲି ଫୁଲି ହେଇକିରି ହେସି। ତ ଏନୁ ମୁଇଁ ହଳଦୀ ପାଉଡ଼ର, ଜୁଆନି ଦୁଇଟା ଟିକେ ଟିକେ ଦେଇଦେଲି ଆଉ ଭଲସେ ଫେଣ୍ଟି ଦଉଛେଁ। ଆଉ ସିଆଡ଼େ ମୁଇଁ ତରକାରୀର ବି ମସଲା ଭାଜି ଦଉଛେଁ ଏନୁ।
ପୁରା କଲା ମେଘ ଫେର୍।
ତ ବର୍ଷା ଶନିବାର ଦିନ ନିକେ ବହୁତ ହେଇଥିଲା।
ଇଏ ଫଟକେଇ ହେଲାନ।
ଶନିବାର ରବିବାର 3 ଦିନ 4 ଦିନ ହେଲାନ ତାମାନେ ହଉଛି ବର୍ଷା। ବର୍ଷା ଲାଗି ପୁରା ବଢ଼ିଆ ବି ଲାଗୁଛେ। ଆଉ ବାହାରକେ ବାହାରିଲେ ଟିକେ ଭଲ୍ ନାଇଁ ଲାଗେ, ପେଚ୍ ପେଚ୍ କରୁଥିଲେ ଖାଲି, ନହେଲେ ଭଲ୍ ଲାଗ୍ସି ବର୍ଷା ବର୍ଷିଲେ। ତ ଏଇଟା ମୁଇଁ ଦେଖୁନ୍, ଏଇଟା ଭଲସେ ଫେଣ୍ଟି ଦେଲି। ଆଉ ଏଇଟା ଧନିଆ ପତର ଲାଗି ବୋଲିକି ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ତ ଏଇଟା ମୁଇଁ ତେଲ କଢ଼େଇ ବସେଇ ଦେଇଛେଁ। ଗରମ ହେଲା ପରେ ନିକେ ଏନୁ ମୁଇଁ ଟିକେ ଗୋଟେ ଗୋଟେ ଚାମଚ ଦଉଛେଁ। ଆଉ ଟିକେ ଚଉଡ଼ା କଢ଼େଇ ହେଲେ ନିକେ ଆଉ ଟିକେ ବଢ଼ିଆ ସେ ହେସି, ଏଥିରେ ଲଟକି ଯାଏସି ଟିକେ। ତ ଯେନ୍ଟା ଚଉଡ଼ା ତାୱା ଅଛି ନିକା, ସେଟା ସେଥିରେ ନିକା ଟିକେ ଲଟକି ଯାଏସି ତଲେ ବୋଲିକି ମୁଇଁ ଲୁହାର କଢ଼େଇରେ କଲି। ତ ଦେଖୁନ୍, ଏଇଟା କେତେ ବଢ଼ିଆ ଦେବକି ଫୁଲି ଫୁଲି ହେଇକିରି ଉପରକେ ପୁରା ଉଠି ଆସି। ତ ବହୁତ ବଢ଼ିଆ ହେଇଛେ ଖାଇବାଟା ଆଉ ଟେଷ୍ଟ ବି ବଢ଼ିଆ ଥିଲା। ଖାଇଲେ ସମସ୍ତେ ତ କହିଲେ ଭଲ୍ ଲାଗୁଛି ବୋଇଲେ। ତ ଆଜିର ନାସ୍ତା ଏଇଟା ଥିଲା, ଆମର ପିଠା ଆଉ ଚନା ତରକାରୀ। ତ ଏଇଟା ମସଲା ଭାଜି ହେଇଗଲାନ। ମସଲା ଥି ନେଇକେ ମୁଇଁ ଚନା ତରକାରୀ ଯେବେ ବି ରାନ୍ଧସି, ବେସନ ଚାମଚେ ଦେଇଦେସି, ତ ତାର୍ ବହଲିଆ ଆଉ ଟିକେ ବଢ଼ିଆ ହେଇକିରି ବହଲିଆ ହେଇକିରି ହେସି। ତ ଏଇଟା ଧନିଆ ପତ୍ର ଦେଇଦେଲି, ଚନା ତରକାରୀ ହେଇଗଲା ଦେଖୁନ୍। ଆଉ ଏଇଟା ମୁଇଁ ସମକୁ ଖାଇବାକେ ଦେଲିନ, ଏଇଟା ମୋର୍ ଲାଗି ବାହାର କରିଛେଁ। ତ ଏଇଟା ଦେଖୁନ୍, ଏନ୍ତା ଚନା ତରକାରୀ ଖାଇଲେ ନିକେ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣମାନେ ବି ଥରେ ବନେଇକି ଦେଖିବେ, ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ପନିପରିବା ଅନା ହେଇଥିଲା। ତ ଏଇଟା ଆମର୍ ଘରେ ଯେନ୍ ରହେସନ୍ ସେମାନେ ଦେଇଥିଲେ ବାଇଗନ୍ ଆରୁ ପୋଟଲ୍ ଗୁଡ଼ାଦୁ। ଆଉ ଏଇଟା ତାର୍ ବାପା ବଜାର ଆଣିଥିଲେ। ତ ଇହାଦେ ସପୁରୀ ଟିକେ ବହୁତ ଶସ୍ତା ବି ମିଲୁଛେ ଆଉ ପାଚଲାଟା ପୁରା ମିଲୁଛେ ସବୁ ବେଲେ ନିକେ ତାର୍ ବାପା ପ୍ରାୟ ଆନି ଯାଉଛନ୍। ଆଉ ଏଥିରେ ଜୁସ୍ ବନେଇଦେଲେ ସବେ ଖାଉଛନ୍, ଛୁଆମାନେ ବି ପିଇ ଦଉଛନ୍। ତ ଏଇଟା ଆମର୍ ଦେଶୀ କଙ୍କଡ଼ୋ, ସରି, ହାଇବ୍ରିଡ଼ କଙ୍କଡ଼ୋ ଆନିଛନ୍। ଆଉ ଏଇଟା ଲେମ୍ବୁ ମୋର୍ ବୋଉ ଘରେ ତାକର୍ ବାଡ଼ିରେ ହେଇଛେ। ତ ସେଟା ତ ଆଉ ଭିଡ଼ିଓ କିଛି ନାଇଁ, ସିଧା ସନ୍ଧ୍ୟା ବେଲେ ଏଇଟା ଦେଖୁନ୍, ଶନି ମେଲା ପୂଜା କଲୁ ଆଜିକା, ସରିଯାଇଥିଲାନ। ମେଲା ସରିଲା ପରେ ଏଇଟା ମୁଇଁ ରନ୍ଧାବଢ଼ା କରୁଛେଁ। ଆଉ ସକାଲେ ଆଉ ରନ୍ଧାବଢ଼ା କିଛି ନାଇଁ କରି, ପିଠା ଖାଇଦେଲେ ବେଲେ ଆଉ ଭାତ ନାଇଁ ଖାଉଁ ବୋଇଲେ ବେଲେ ଆଉ ଭାତ ନାଇଁ ବନେଇ। ତ ଏଇଟା ରାତି ସିଧା ବନଉଛେଁ। ଆଉ ମୋର୍ ମାମୁଁ ଘର ନାତି ବି ଆସିଛେ, ଯେନ୍ଟା ମୋ ପୁତୁରା ଲାବା। ତ ସଭେ ସବକର୍ ଲାଗି ଏଇଟା ମୁଇଁ ଭାତ ଦାଏଲ୍ ତରକାରୀ କରି ବନେଇ ଦଉଛେଁ ରାତିର ଖାନାଟା। ଆଉ ସକାଲେ ଭାତ ନାଇଁ ରାନ୍ଧି ବେଲେ ନିକେ ଇହାଦେ ଭାତ ତାର୍ ବାପା କହିଲେ ଭାତ ରାନ୍ଧବାର୍ ଲାଗି। ତ ଏଟା ମୁଇଁ କୋବି ତରକାରୀ କରିଦେଲି ଆଉ ଦାଏଲ୍ କରିଦେଇଛେଁ ଆଉ ଟମାଟର ଖଟା କରିଦେଇଛେଁ। ଆଉ ଜହ କିଛି ନାଇଁ କରି। ତ ଏନ୍ତା।
ତ ଇହାଦେ କୋବି ତରକାରୀ ଦାଏଲ୍ ବସେଇଛେଁ। ଆଉ ସକାଲେ ଭାତ ନାଇଁ ରାନ୍ଧି, ତ ପିଠା କରିଦିନ ବେଲେ ନିକେ ଆଉ ଭାତ ନାଇଁ ଖାଉଁ ବେଲେ, ବିଲକୁଲ ଭୋଗ ନାଇଁ କରବାର୍ ବେଲେ କିଛି ନାଇଁ କରି। ତ ଆଜି ସକାଲେ ଆଉ କିଛି ନାଇଁ କରି, ଫଟୋ ଆଉ ଭିଡ଼ିଓ ଆଉ ନାଇଁ ବନେଇନ। ତ ଆଜି ଥିଲା ଶନିବାର, ତ ଶନି ମେଲା ବସେଇଛୁଁ। ତ ଶନି ମେଲା ଆଜି ପୂଜା ଫୂଜା କରିସାରିଲୁ ଆଉ ମୁଇଁ ଭାତ ବସେଇଛେଁ। ଆଉ ଅରୁଆ ଭାତ, କୋବି ତରକାରୀ ଆଉ ଦାଏଲ୍ କରିଛେଁ। ଆଉ ସକାଲେ ଚନା ତରକାରୀ ଅଛି। ତ ପାପଡ଼ ଫାପଡ଼ ଟିକେ କଲେ କରମି। ମୋର୍ ମାମୁଁର ନାତି ଆସିଛେ ବେଲେ ଟମାଟୋ ଟିକେ ବି କରମି ତ ଭାବୁଛେ। କାଣା ହଉଛି? ଦବେଇଲି।
ତ ଏଇଟା ଦେଖୁନ୍, ଦାଏଲ୍ ହେଇଗଲା। ଆଉ ମେର୍ଚା ପତ୍ର ଟିକେ ପରଜି ଦେଇଛେଁ ଦାଏଲ୍ରେ, ବଢ଼ିଆ ଲାଗ୍ସି ମେର୍ଚା ପତ୍ର ପରଜିଲା। ତାପରେ ଏଇଟା କୋବି ତରକାରୀ ଆଉ ଇଆଡ଼େ ଟମାଟର ଖଟା। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କହିବେ। ତ ଆଉ ଗୋଟେ ଭିଡ଼ିଓରେ ଫେର୍ ଦେଖାମା। ରହିଲି, ନମସ୍କାର।